ବିଶ୍ୱାସ ହାରିଲା ସ୍ୱାମୀ, ଜୀବନ ହାରିଲେ ସାମ୍ବାଦିକା। ପ୍ରେମ କରି ଫସିଲେ ସାମ୍ବାଦିକା, ହାରିଲେ ଜୀବନ। ପ୍ରେମ ଆଗରେ ଗଲା ଜୀବନ। ଭଲ ପାଇ ବାହା ହୋଇଥିଲେ, ହେଲେ ସ୍ୱାମୀର ପ୍ରତାରଣାରେ ଗଲା ଜୀବନ। ଆତ୍ମହତ୍ୟା କଲେ ସାମ୍ବାଦିକା ମଧୁମିତା। 5 ବର୍ଷର ପ୍ରେମ ହେଲା କାଳ। ଗତକାଲି ସାମ୍ବାଦିକା ମଧୁମିତା ପରିଡ଼ାଙ୍କର ଜୀବନ ହାରିବା ଖବର ସାରା ଓଡ଼ିଶାକୁ ଦୋହଲାଇ ଦେଇଛି। ଟ୍ରେନ୍ ସାମ୍ନାରେ ଡେଇଁ ସେ ନିଜର ଜୀବନ ହାରି ଦେଇଛନ୍ତି। ଘଟଣାସ୍ଥଳରେ ଜିଆର୍ପି ଓ କ୍ୟାପିଟାଲ ଥାନା ପୋଲିସର ତଦନ୍ତ ଜାରି ରହିଥିଲା। ଆଜି ତାଙ୍କ ସ୍ୱାମୀଙ୍କୁ ପୋଲିସ ପଚରା ଉଚରା ପରେ ଗିରଫ କରିଛି। ତେବେ ମଧୁମିତାଙ୍କ ସ୍ୱାମୀ ଶ୍ରୀଧର ଜେନାଙ୍କୁ ପୋଲିସ ଆଜି ଗିରଫ କରିଛି। ଆତ୍ମହତ୍ୟା ପୂର୍ବରୁ ମଧୁମିତା ଏକ ଭିଡିଓ କରିଥିଲେ। ସେଥିରେ ନିଜେ ଯନ୍ତ୍ରଣା ପାଉଥିବା କଥାକୁ ସେ କହି ଭେଁ ଭେଁ ହୋଇ କାନ୍ଦିଛନ୍ତି। ଭିଡିଓରେ ସ୍ୱାମୀ ଧୋକା ଦେଉଥିବା କହିଛନ୍ତି ସାମ୍ବାଦିକା ମଧୁମିତା। ଆଉ ସ୍ୱାମୀ ଆଉ ଜଣଙ୍କ ସହ ସମ୍ପର୍କରେ ରହିଥିବା କଥା ବି କହିଛନ୍ତି। ସେ କହିଛନ୍ତି, ମୋ ସହ ଆଉ ରହିବେ ନାହିଁ ବୋଲି ସ୍ୱାମୀ କହୁଛନ୍ତି। ତାଙ୍କୁ ସମସ୍ତେ ବୁଝାଇଲେ, ହେଲେ ସେ ବୁଝିଲେନି। ଛୁଟିରେ ରହିଲେ ଆମର ଝଗଡ଼ା ହେଉଛି, କ୍ଷମା କରିଦେବେ ମୋତେ, ମୁଁ ଆଉ ସହିପାରୁନି ବୋଲି ଭିଡିଓରେ ସାମ୍ବାଦିକ ଜଣକ କାନ୍ଦି କାନ୍ଦି କହୁଛନ୍ତି। ସ୍ୱାମୀଙ୍କ ଅନ୍ୟ ଝିଅ ସହିତ ସମ୍ପର୍କ ପାଇଁ ଚାଲିଗଲା ସାମ୍ବାଦିକା ମଧୁମିତାଙ୍କ ଜୀବନ। ଆତ୍ମହତ୍ୟା ପୂର୍ବରୁ ସେ ନିଜ ମା ଓ ପରିବାରକୁ କ୍ଷମା ମାଗିଛନ୍ତି। ଭିଡିଓ କରିବା ପରେ ଟ୍ରେନ୍ ଆଗକୁ ଡେଇଁ ସାମ୍ବାଦିକା ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠାରେ ମଧୁମିତାଙ୍କ ଘର ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ତରଣାରେ ସେ ବିବାହ କରିଥିଲେ। ତେବେ ମଧୁମିତାଙ୍କୁ ବିବାହ ପୂର୍ବରୁ ତାଙ୍କ ସ୍ୱାମୀ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେବା ପରେ ମଧୁମିତାଙ୍କୁ ଦ୍ୱିତୀୟ ବିବାହ କରିଥିଲେ ସ୍ୱାମୀ। ତେବେ କ୍ୟାପିଟାଲ ଥାନା ଓ ଜିଆର୍ପି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଗତକାଲି ବାପୁଜୀ ନଗର ଟ୍ରେନ୍ ଲାଇନ୍ରୁ ଉଦ୍ଧାର ହୋଇଥିଲା ସାମ୍ବାଦିକାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। ମୃତ ସାମ୍ବାଦିକା ହେଲେ ମଧୁମିତା ପରିଡ଼ା। ସେ ଏକ ୱେବ୍ ଚ୍ୟାନେଲରେ କାମ କରୁଥିଲେ। ବିବାହ ପରେ ବାପୁଜୀ ନଗରରେ ଭଡ଼ାରେ ରହୁଥିଲେ। ତେବେ ମୃତ୍ୟୁ ପୂର୍ବରୁ ଏକ ଭିଡିଓରେ ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କ ସ୍ୱାମୀଙ୍କର ପରକୀୟା ପ୍ରୀତି ଥିଲା ବୋଲି ଅଭିଯୋଗ କରିଛନ୍ତି ମଧୁମିତା। ସ୍ୱାମୀ ତାଙ୍କୁ ଧୋକା ଦେବା ସହ ଦୀର୍ଘ ଦିନ ହେଲା ନିର୍ଯାତନା ମଧ୍ୟ ଦେଉଥିଲେ। ଶେଷରେ ସହି ନପାରି ସେ ଜୀବନ ହାରିଥିବା ଅଭିଯୋଗ ହୋଇଛି। ତେବେ ଜୀବନ ହାରିବା ପୂର୍ବରୁ ତାଙ୍କ ସହ ଘଟିଥିବା ଘଟଣା ସମ୍ପର୍କରେ ଭିଡିଓରେ କହିଛନ୍ତି ମଧୁମିତା, ଯାହାକି ଏବେ ଭାଇରାଲ ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।